ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଟଙ୍କା ନାମ ଶୁଣିଲେ ସମସ୍ତେ ପ୍ରସନ୍ନ ହୋଇଥାନ୍ତି। ଟଙ୍କା ଅଧିକ ଉପାର୍ଜନ କରିବା ପାଇଁ ଅନେକ ଜାଗାରେ ଲୋକେ କାର୍ଯ୍ୟ କରିଥାନ୍ତି, କିନ୍ତୁ କେତେଥର ମଧ୍ୟ ମନ ଚାହୁଁଥିବା ଆବଶ୍ୟକତା ମିଳିପାରିନଥାଏ। କିନ୍ତୁ ଜୀବନରେ ଏମିତି ଗୋଟିଏ ଅବସର ଆସିଥାଏ ଯାହା ବ୍ୟକ୍ତିର ଜୀବନକୁ ବଦଳାଇ ଦେଇଥାଏ। ଚତୁର୍ଦିଗରୁ ଆସିଥାଏ ଟଙ୍କା ପଇସା, ଧନ ସମ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭଲ ଓ ଖରାପ ସମୟର ଖେଳ ଆକାଶ ଗଙ୍ଗାରେ ରହିଥିବା ଗ୍ରହମାନଙ୍କ ଚଳନ ଯୋଗୁଁ ହୋଇଥାଏ। ଏହି ଗ୍ରହମାନଙ୍କର ସମ୍ବନ୍ଧ ଆପଣଙ୍କ ରାଶି ସହିତ ଜଡ଼ିତ ରହିଥାଏ ଏବଂ ନିର୍ଦ୍ଧାରିତ ହୋଇଥାଏ। ଏହି ପରିସ୍ଥିତିରେ କିଛି ରାଶିର ଲୋକଙ୍କ ଭାଗ୍ୟ ଚମକିପାରେ, ଅର୍ଥାତ୍ ଏହି ରାଶିଗୁଡ଼ିକର ଭାଗ୍ୟ ଏମିତି ବଦଳିବ ଯେ ଏମାନଙ୍କୁ ଅଚାନକ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ଅଟେ, ଯାହାକି ଦେବୀ ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଅଟେ। ତେବେ ଏହି ରାଶିଗୁଡ଼ିକୁ ଧନ ଉପାର୍ଜନ କରିବାରେ ଅନେକ ପ୍ରକାର ଅବସର ପ୍ରାପ୍ତ ହେବ। ଖାସ୍ କରି ଯେଉଁ ଲୋକେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଆଶାନୁରୂପ ଚାକିରି ପ୍ରାପ୍ତ ହେବ। ଏହା ସହିତ ବ୍ୟାପାର କରୁଥିବା ଲୋକଙ୍କୁ ଅଧିକ ଲାଭ ପ୍ରାପ୍ତ ହେବ, ଯାହାଫଳରେ ସେମାନଙ୍କ ବ୍ୟାପାରରେ ଅଚାନକ ଭାବରେ ଲାଭ ମିଳିବାର ଯୋଗ ରହିଛି। ଏହା ସହିତ ଜାଣି ରଖନ୍ତୁ ଯେ ସେହି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଲଟେରୀ ଲାଗିବାର ଯୋଗ ରହିଛି। ସମ୍ପତ୍ତି ବା ବାହନ କିଣିପାରନ୍ତି। ଅନ୍ୟ କୌଣସି ମାର୍ଗରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ କୃପା ରହିଛି। ଯଦି ଆପଣଙ୍କୁ କିଛି ଅବସର ମିଳୁଛି, ତାହେଲେ ଏହାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଦେବୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ନିଜ ଉପରେ ସର୍ବଦା ରଖିବା ପାଇଁ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ସାମ୍ନାରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଜାଣିବା ସେହି ରାଶି ଦୁଇଟି ବିଷୟରେ। ଦର୍ଶକ ବନ୍ଧୁ, ସେହି ରାଶି ଦୁଇଟି ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶି। ଆଶା କରୁଛି ଆପଣମାନଙ୍କୁ ଏହି ରାଶି ଦୁଇଟି ବିଷୟରେ ଜାଣିକି ବହୁତ ଖୁସି ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।